ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କନ୍ୟା ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। କ'ଣ କେମିତି ଆମେ ଉପାୟ କଲେ ଜୀବନର ସୁଖ ଶାନ୍ତିରେ କଟେଇବୁ? ଜୀବନରେ ସବୁବେଳେ ମନେ ରଖିବେ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ରହିବ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ। ଶୋକ ସନ୍ତପଗ୍ରସ୍ତ ମଧ୍ୟ ହେବେ ଏବଂ ବହୁ ବିଧି ଧନ ପ୍ରାପ୍ତିର ସୂଚନା ମିଳୁଛି। ବହୁତ ଧନ ସମ୍ପତ୍ତି ଆପଣଙ୍କୁ ମାର୍ଚ୍ଚ ମାସରେ ମିଳିବା ପାଇଁ ଯାଉଛି। ବିଶେଷ କରି ଆପଣଙ୍କର ବ୍ୟବସାୟରେ ଭଲ ଲାଭ କରିବେ ଏବଂ ନୂଆ ନୂଆ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ସାଥ ଦେଉଛି ଏବଂ ବ୍ୟବସାୟରେ ଭଲ ଲାଭ ପାଇବେ। ଚାକିରିରେ ବିରୋଧାଭାସ ଦେଖାଦେବ। ଚାକିରି ଯଦି ଆପଣ କରୁଥିବେ, ଆପଣଙ୍କ ସହିତ ସହଯୋଗୀ ଯେଉଁମାନେ ଅଛନ୍ତି ଆପଣଙ୍କୁ ବିରୋଧ କରିପାରନ୍ତି ବା ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ରହିଲେ ସେମାନଙ୍କ ଆପଣଙ୍କ ଉପରେ ଅଶାନ୍ତି ହେଇପାରନ୍ତି, ବିରକ୍ତି ହେଇପାରନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ବିଶେଷ କରି ଯିଏ ଯାହା କହୁଛି ଆପଣ ଶୁଣନ୍ତୁ ଏବଂ ସଙ୍ଗେ ସଙ୍ଗେ ଆନ୍ସର୍ ନ ଫେରେ କିଛି ସମୟ ଭାବିକି ଆପଣ ଆନ୍ସର୍ ଫେରାନ୍ତୁ, କାରଣ ଯେହେତୁ ଚାକିରି କ୍ଷେତ୍ରରେ ସେତେ ଭଲ ନାହିଁ, ତେଣୁ ଭଲ କହିଲେ ବି ସେଟା ଖରାପ ମନ୍ଦ ହେଇପାରେ। ତେଣୁ ନିଶ୍ଚିତ ଭାବିଚିନ୍ତି ଆପଣ ଯେକୌଣସି କାମ ମଧ୍ୟ କରିବେ ଏବଂ ଚାକିରିରେ ମଧ୍ୟ ବିରୋଧାଭାସ ଯେହେତୁ ଲାଗି ରହିବ। ବ୍ୟବସାୟରେ ଆପଣଙ୍କର ଅର୍ଥ ମଧ୍ୟ ମିଳିବ। କୌଣସି କ୍ଷେତ୍ରରୁ ଆପଣ ବ୍ୟବସାୟରେ ଭଲ ଲାଭ କରିବେ, କିନ୍ତୁ ଅର୍ଥ ହାନି ବି ମଧ୍ୟ ରହୁଛି। ବ୍ୟବସାୟରେ ଭଲ ଲାଭ କରିବେ, କିନ୍ତୁ ଏମିତି କୌଣସି ଜାଗାରେ ବିନିଯୋଗ କରିଦେବେ ଯେଉଁଦ୍ୱାରା କି ଟଙ୍କା ଫସି ଯାଇପାରେ ବା ସେ ଟଙ୍କା ବୁଡ଼ି ଯାଇପାରେ। ତେଣୁ ଭାବିଚିନ୍ତି ଆପଣଙ୍କୁ ବ୍ୟବସାୟରେ ବି ଟଙ୍କା ଲଗେଇବାର ଅଛି ବା କାହାକୁ ଧାର କରଜ ଦେବାର ଅଛି। ପଢ଼ାପଢ଼ିରେ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ, ନା ଭଲ ରହିବ ନା ଖରାପ ରହିବ। ପାଠପଢ଼ା ପାଇଁ ମନ ଲଗେଇଲା ବେଳକୁ ଆପଣ ମୋବାଇଲ ଦେଖିବା, ଇଣ୍ଟରନେଟ୍ରେ ଲାଗି ରହିବା ବା ମୋବାଇଲରେ ଗେମ୍ ଖେଳିବା, ଟିଭି ଦେଖିବା, ଏସବୁରେ ମଧ୍ୟ ସମୟ କାଟିବେ, ଯେଉଁଥିପାଇଁ ପଢ଼ାରେ ଅବହେଳା ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, କାମର ଭାର ଆପଣଙ୍କୁ ଅତ୍ୟଧିକ ଟିକେ ଲାଗିପାରେ, ବିରକ୍ତି ହେଇପାରନ୍ତି ବା ଶାଶୁଘର କାମ ଆପଣଙ୍କୁ ଟିକେ ଖରାପ ଲାଗିପାରେ ବା ଏତେ ମାତ୍ରାରେ ବିରକ୍ତି ହେବେ ଯେଉଁଦ୍ୱାରା କି ପାରିବାରିକ ଜୀବନ ଟିକେ ଅଶାନ୍ତି ଝଡ଼ ମଧ୍ୟ ଦେଖାଯାଉଛି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ କରିନେବେ ବା ଯିଏ ଯାହା କହୁଛି ତାକୁ ମାନିନେବେ, ପ୍ରାୟତଃ ସେତେ ସମସ୍ୟା ପାରିବାରିକ ଜୀବନରେ ରହିବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନରକୁ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବିଶେଷ କରି ପାର୍ଟନର ସହିତ ସମ୍ପର୍କ ଭଲ ରଖନ୍ତୁ ଏବଂ ପାର୍ଟନର ଯାହା କହୁଛନ୍ତି ତାକୁ ମଧ୍ୟ ମନେ ମନେ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପାର୍ଟନରକୁ ମଧ୍ୟ ଆପଣ ସମୟ ଯଦି ନ ଦେବେ, ପୁଣି ଆପଣଙ୍କୁ ଅସୁବିଧାରେ ପଡ଼ିବେ ଏବଂ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖରାପ ହେବ ଏବଂ ଲଭ୍ ଲାଇଫ୍ରେ ପ୍ରାୟତଃ ଠିକ୍ଠାକ୍ ରହିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ବିଶେଷ କରି ସତର୍କ ରହିବାର ଅଛି। ଶତ୍ରୁ ଉପରେ ଆପଣଙ୍କୁ ନଜର ରଖିବାର ଅଛି, ଯେମିତି ଶତ୍ରୁ ଆପଣଙ୍କ ଉପରେ ହାବି ନ ହୁଅନ୍ତି ବା ଶତ୍ରୁ ଯେମିତି ଆପଣଙ୍କୁ ଅସୁବିଧାରେ ନ ପକାନ୍ତି, ସେଟା ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି ଏବଂ ରାଜନୀତି ଲାଇନ୍ରେ ବି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମାସ ଆରମ୍ଭରୁ ଯଦି ଆମେ ଦେଖିବା, କୌଣସି କଥାକୁ ନେଇ ମଧ୍ୟ ଆପଣ ମନରେ ଭୟ ସଞ୍ଚାର ହେଇପାରେ, ଭୟଭୀତ ହେଇପାରନ୍ତି ଏବଂ କ୍ରୋଧ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ମାର୍ଚ୍ଚ ମାସରେ ରାଗ ଅତ୍ୟଧିକ ବୃଦ୍ଧି ହେବ। ଛୋଟ ଛୋଟ କଥାକୁ ନେଇକି ଆପଣ ରାଗିଯିବେ। ଯିଏ ଯାହା ଭଲ କଥା କହିଲେ ବି ଆପଣଙ୍କୁ ସେଟା ଖରାପ ଲାଗିବ, ବିରକ୍ତି ଭାବ ଆସିବ ମନରେ। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ବା ଜଗନ୍ନାଥ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିର ବା ଶିବ ମନ୍ଦିର, ଏଇ ତିନୋଟି ଚାରୋଟି ମନ୍ଦିର ଯଦି ଆପଣ ଦର୍ଶନ କରୁଛନ୍ତି, ଇଏ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର କରିବା ସହିତ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବ। ମିତ୍ର ଲାଭ ହେବାର ଦେଖାଯାଉଛି ଏ ମାସ। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ବା ଆପଣଙ୍କୁ କୌଣସି ଏମିତି ବନ୍ଧୁଙ୍କ ସହିତ ଭେଟ ହେବ ଯେଉଁଟାକି ଆପଣଙ୍କର ମନ ଖୁସି ହେବ। ତା ସହିତ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ବିଶେଷ କରି ଖାଦ୍ୟ ପାନୀୟ ଉପରେ ଆପଣ ଯତ୍ନ ନେବାର ଅଛି। ଥଣ୍ଡା କଫ ଜ୍ୱରରେ ଆକ୍ରାନ୍ତ ହେବାର ଦେଖାଯାଉଛି। ଅତ୍ୟଧିକ ଆମିଷ ଜାତୀୟ ଖାଦ୍ୟ ଟିକେ କମ୍ ଖାଆନ୍ତୁ। ବିଶେଷ କରି ଥଣ୍ଡା ଜାତୀୟ ଜିନିଷ ମଧ୍ୟ କମ୍ ପିଅନ୍ତୁ, ନହେଲେ ପେଟଜନିତ ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ ବା ଦେହ ପୀଡ଼ା ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ପରୋପକାର ମଧ୍ୟ କରିବେ, ସାହାଯ୍ୟ ସହଯୋଗ ଲୋକଙ୍କ ପାଇଁ କରିବେ, ସମାଜ କଲ୍ୟାଣ କାମ କରିବେ ଏ ମାସ ଏବଂ କୌଣସି ଗରିବ ଅସହାୟ ଲୋକକୁ ସାହାଯ୍ୟ କରି ମନ ଆତ୍ମତୃପ୍ତି ଲାଭ ମଧ୍ୟ କରିବେ ଏବଂ କର୍ମଚଞ୍ଚଳ ମଧ୍ୟ ରହିବେ। ଯେଉଁ କର୍ମ ମଧ୍ୟ ଆପଣ ହାତକୁ ଆସିବ ବା ଯେଉଁ କାମ ଆପଣ କରିବେ ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବେ ଏବଂ କର୍ମଚଞ୍ଚଳ ରହିବେ। ଘାତଚନ୍ଦ୍ର ମଧ୍ୟ ରହୁଛି। ବିଶେଷ କରି 10 ତାରିଖ ପରେ ପରେ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ବିଶେଷ କରି ଗାଡ଼ି ଚଲାଇଲା ମୋବାଇଲ ୟୁଜ୍ ଆପଣଙ୍କ ପାଇଁ ବିପଦ ହେଇପାରେ, ତେଣୁ ତାକୁ ଟିକେ ଯତ୍ନ କରିବେ। ଏବଂ ଆୟ ବୃଦ୍ଧି ମଧ୍ୟ ଦେଖାଯାଉଛି। 15 ତାରିଖ ପରେ ପରେ କୌଣସି କ୍ଷେତ୍ରରୁ ଧନ ଆପଣଙ୍କୁ ପ୍ରାପ୍ତ ହେବ, ମନ ପ୍ରସନ୍ନ ରହିବ ଏବଂ କିଛି କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ। କିନ୍ତୁ ଆଳସ୍ୟ ଆପଣଙ୍କୁ ଘାରିପାରେ ମାସ ଶେଷ ଆଡ଼କୁ। କୌଣସି କାମକୁ ନେଇକି ଆପଣ ଠକେଇବେ, ହୁଏତ ଚାକିରିରେ ଆପଣଙ୍କୁ ଆଳସ୍ୟ ଘେରିପାରେ, ଯେଉଁଥିପାଇଁ ଚାକିରିରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ ଆଳସ୍ୟକୁ ଆପଣଙ୍କୁ ତ୍ୟାଗ କରିବା ପାଇଁ ପଡ଼ିବ। ମାସ ଶେଷ ଆଡ଼କୁ ଟିକେ ପାଠ ପଠନ ଲିଖନର ଟିକେ ମନ ଦେବେ ବା ପାଠ ପଢ଼ାରେ ମନ ଲଗେଇବେ, ଯେଉଁଦ୍ୱାରା କି ହୁଏତ କିଛିଟା ପାଠ ପଢ଼ାରେ ଆପଣ ଭଲ କରିବେ। ଏବଂ ବିଶେଷ କରି 20 ତାରିଖ ପରେ ପରେ ଆପଣଙ୍କୁ ସତର୍କ ରହିବାର ଅଛି, କାରଣ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ବିଶେଷ କରି ଗୁପ୍ତ ଶତ୍ରୁ ଆପଣଙ୍କୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ଏବଂ ମିତ୍ର ଲାଭ ମାସ ଶେଷ ଆଡ଼କୁ ହେବ, ଆନନ୍ଦ ଉତ୍ସବରେ ଯୋଗଦାନ କରିପାରନ୍ତି, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ ଏବଂ କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସଟି 70% ଭଲ ରହିବ ଏବଂ 30% ଟିକେ ଖରାପ ରହୁଛି। ତେଣୁ ନିଶ୍ଚିତ ସେଥିପାଇଁ ଧ୍ୟାନ ଦେବେ। ବିଶେଷ କରି ଆପଣ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ ଦିନ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ସକ୍ଷମ ଅନୁସାରେ କୌଣସି ଗରିବ, ଅସହାୟ ବା ବୃଦ୍ଧ ବ୍ରାହ୍ମଣ ବା ବୃଦ୍ଧ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଯାହା ଆପଣ ପାରିବେ ନିଶ୍ଚିତ କରନ୍ତୁ। ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଶେଷ କରି ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମାଛମାନଙ୍କୁ ଅଟାର ଗୋଲି ଖାଇବା ପାଇଁ ଦିଅନ୍ତୁ। ଇଏ ଆପଣଙ୍କର ଜୀବନର ଯେଉଁ ଧନ ସମସ୍ୟା ରହୁଛି ଇଏ ଧୀରେ ଧୀରେ ମଧ୍ୟ କମ୍ କରିବ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଚାଲୁଛି ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ।